ୟୁକୋ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ୟାଙ୍କ ସେବା କ୍ଷେତ୍ରରେ ୟୁକୋ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଭରସାଯୋଗ୍ୟ ବ୍ୟାଙ୍କ ପାଲଟିବା ସହିତ ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛି। ଏହି ପରିପ୍ରେକ୍ଷୀରେ ୟୁକୋ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସହରର ପାଣିଟାଙ୍କି ସ୍ଥିତ ଜିଲ୍ଲା ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ମୁଖ୍ୟ ଶାଖା ମହାପ୍ରବନ୍ଧକ ଆକାଶ ମହାନ୍ତି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତତ୍ସହ ଉପସ୍ଥିତ ସମସ୍ତ ସହକର୍ମୀମାନଙ୍କୁ ଉତ୍ତମ ମାନର ଗ୍ରାହକ ସେବା ସହିତ ବ୍ୟାଙ୍କର ସୁନାମ ବଜାୟ ରଖିବା ନେଇ ସର୍ବଦା ପ୍ରୟାସ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଶିବିରରେ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ବରେଣ୍ୟ ଅତିଥି ଭାବେ ଅତିରିକ୍ତ ମହାପ୍ରବନ୍ଧକ ନିଶିକାନ୍ତ ସିଂହ, ପ୍ରବନ୍ଧକ ଶେଖ ନୟାଉଦ୍ଦିନ, ପ୍ରବନ୍ଧକ ଅମିତ କୁମାର ମଣ୍ଡଳ ଓ ରବିନାରାୟଣ ପାଲ, ସହକାରୀ ପ୍ରବନ୍ଧକ ଏସ୍ ଏ ବିଶାଖା, ମନୋଜ ପିଟଲରୀ, ସୁଷମା କୁମାରୀ ଓ ପ୍ରଭାତ କୁମାର ଜେନା, ପିଓ ଶ୍ରୀକାନ୍ତ ସାହୁ, କେସିୟର ଚିନ୍ମୟ କୁମାର ନନ୍ଦୀ, ହରିହର ରାଉତ, ମନୋଜ କୁମାର ଜେନା, ଯଶୋବନ୍ତ ନାରାୟଣ ଜେନା, ସୂର୍ଯ୍ୟନାରାୟଣ ଦାସ, ରମାକାନ୍ତ ମହାନ୍ତି, ବୀରେନ ଚନ୍ଦ୍ର ବେହେରା, ଶେଖ ମୋହିତ, ସୁଜିତ ଆସ, ଉମେଶ ଚନ୍ଦ୍ର କମିଳା, ଲକ୍ଷ୍ମୀଧର ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବ୍ୟାଙ୍କର ଅଧିକାରୀ, କର୍ମଚାରୀ ଓ ବହୁ ସଂଖ୍ୟାରେ ଗ୍ରାହକମାନେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଆକାଶ ମହାନ୍ତି, ୟୁକୋ ବ୍ୟାଙ୍କ ବାଲେଶ୍ୱର ମେନ୍ ଶାଖାର ଶାଖା ପ୍ରବନ୍ଧକ। ଆପଣଙ୍କୁ ଆମର ବ୍ୟାଙ୍କର ଆଜି 82ତମ ଜନ୍ମଦିନ ଏବଂ ଫାଉଣ୍ଡେସନ୍ ଡେ ଉପଲକ୍ଷେ ମୁଁ ଆପଣଙ୍କୁ ନିଜର ଶୁଭେଚ୍ଛା ଏବଂ ଆମର ବ୍ୟାଙ୍କ ତରଫରୁ ସବୁ ପ୍ରକାର ସେବାର ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ବ୍ୟାଙ୍କର ଆମର ଏଇ ଯେଉଁ 82ତମ ବାର୍ଷିକ ଉତ୍ସବରେ ଆମେ ଏକ ରକ୍ତଦାନ ଶିବିର ଆମ ଶାଖା ମଧ୍ୟରେ ୟୁକୋ ବ୍ୟାଙ୍କ ବାଲେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ଆମର ଡିଜିଟାଲ ATM ଅଛି, ଆମର ଆପଣ କ୍ୟାସ୍ ଡିପୋଜିଟ୍ ମେସିନ୍ ଅଛି, ଅଟୋମେଟିକ୍ ପାସବୁକ୍ କିଓସ୍କ ମେସିନ୍ ଅଛି। ଏବେ ଆମର ଗୋଟେ ନୂଆ ସିଷ୍ଟମ୍ ଆସିଛି, ଆଜି ହିଁ ଆମର ଫାଉଣ୍ଡେସନ୍ ଡେରେ ଏଇଟା ଉଦ୍ଘାଟିତ ହେଇଛି, ଯେଉଁଟାକି ଟ୍ୟାବ୍ ବ୍ୟାଙ୍କିଂ କୁହାହେଉଛି। ବିନା ପେପରରେ କେବଳ ଆପଣ କଷ୍ଟମର ହିସାବରେ ସାମ୍ନାରେ ଛିଡ଼ା ହେବେ, ଡିଜିଟାଲ ମାଧ୍ୟମରେ ବିନା ଆପଣଙ୍କର ଗୋଟେ କାଗଜ ନେଇକି ଆମେ ଆକାଉଣ୍ଟ ଓପନିଂ କରିପାରିବୁ। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ ଏସବୁ ସ୍କାନ୍ କରି, ଆପଣଙ୍କ ଫଟୋ ଉଠାଇ, ଡିଜିଟାଲି ଆପଣଙ୍କର ସିଗ୍ନେଚର ନେଇକି on the spot within 30 minutes ଆପଣ ଆକାଉଣ୍ଟ ନମ୍ବର ଆପଣ ପାଇପାରିବେ। ତ ଆପଣ ଆମର ବାଲେଶ୍ୱର ବ୍ରାଞ୍ଚରେ ଏଇଟା ନୂତନ କରି ଉଦ୍ଘାଟିତ ହେଇଛି। ଯେମିତିକି ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ ଏଇ ଜିନିଷ ପାଉଥିଲେ, ତେଣୁ ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହିସାବରେ କୌଣସି ମାନରେ ଆମେ ପଛୁଆ ନୁହଁ। ସବୁ ଜିନିଷରେ ଆମେ ଆଗେଇ ଯିବା। ଏବଂ ଆଜିକାଲି ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ସବୁ ୟଙ୍ଗ ଷ୍ଟାଫ୍ ରହୁଛନ୍ତି। ତେଣୁ ଆପଣ ସବୁବେଳେ ଉତ୍ତମ ମାନର ଗ୍ରାହକ ସେବା ପାଇପାରିବେ। ଆଉ ଆପଣଙ୍କର ଏଇଠି ବ୍ୟାଙ୍କରେ ଆପଣ health insurance, motor insurance, general insurance, ଆପଣଙ୍କ ଲାଇଫ୍, ନନ୍ ଲାଇଫ୍ ଇନ୍ସୁରାନ୍ସ ଏସବୁ ସେବା ବି ପାଇପାରିବେ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ବି ହେଇପାରିବ, ଆମର ଲୋନ୍ ପ୍ରଡ଼କ୍ଟ ସବୁ କିଛି ରହୁଛି। ତେଣୁ ବ୍ୟାଙ୍କ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଜିକା ଡେଟ୍ରେ ଆଗ ଭଳିଆ ନାହିଁ। ସବୁ ପ୍ରକାର ସୁବିଧା ଆପଣ ଗୋଟିଏ ହିଁ ଛାତ ତଳେ ପାଇପାରିବେ। ମୁଁ ଆଜିକା ଯୁଗରେ ମୁଁ ଆପଣଙ୍କୁ ଏହା ହିଁ ମେସେଜ ଦେବା ପାଇଁ ଚାହେଁ ଯେ ଆପଣମାନେ ଡିଜିଟାଲ ବ୍ୟାଙ୍କିଂ ସେବା ଆପଣାନ୍ତୁ। ତା ସହିତ ଡିଜିଟାଲ ବ୍ୟାଙ୍କିଂରେ ଆପଣ ATM card ହେଲା, ମୋବାଇଲ ବ୍ୟାଙ୍କିଂରେ ଆପଣ ସବୁ କିଛି କରିପାରିବେ। ଫଣ୍ଡ ଟ୍ରାନ୍ସଫର ନିଜ ଘରେ ବସି ନିଜ ସୁବିଧାରେ 24/7 କରିପାରିବେ। ସେସବୁ ସୁବିଧାର ଆପଣ ଲାଭ ଉଠାନ୍ତୁ।